ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀରେ କପେ ଚାହା ଦୁଇପଦ କଥା। ପୌର ନିର୍ବାଚନରେ ବିଗୁଲ ବାଜିବା ପରେ ପରେ ରାଜନୈତିକ ଦଳମାନଙ୍କର ରଣକୌଶଳ ରୂପକ ବିଜେଡ଼ିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଚିତ୍ର ଦେଖିବାକୁ ମିଳୁଛି। ସେଥିମଧ୍ୟରୁ 27 ନମ୍ବର ୱାର୍ଡର ବିଜେଡି ଟିକେଟ୍ ଆଶାୟୀ ପ୍ରାର୍ଥୀ ପ୍ରବୀଣ ବରାଳ କିଛି କର୍ମୀଙ୍କୁ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ଛକମାନଙ୍କରେ ଚାର ଖଟି ବେଶ ଜମାଇ ଦେଇଛନ୍ତି। ଆଜି ବିଜୁବାବୁଙ୍କର 106ତମ ଜନ୍ମଜୟନ୍ତୀ ଅବସରରେ କଟକର କଟିକିଆ ପୁଅଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ ଚା ଖଟିରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଜୁବାବୁଙ୍କର ଗୁଣ ଗାରିମାର ବିଷୟ ଏହି ଆଲୋଚନାର ପରିସରଭୁକ୍ତ ହୋଇଛି। ତା ସହିତ ଚଳିତ ମାସରେ ହେବାକୁ ଥିବା କଟକ ପୌର ନିର୍ବାଚନକୁ କିପରି ବିଜେଡି ହାତେଇବ, ଏହି କପେ ଚାହା ଓ ଦୁଇପଦ କଥାରେ ଆଲୋଚନାର ବିଷୟ ହୋଇଥିଲା। ଶେଷରେ ବିଜୁବାବୁ ଅମର ରହେ ଓ ବିଜେଡି ଜିନ୍ଦାବାଦର ନାରା ଉକ୍ତ ଅଞ୍ଚଳରେ ଗୁଞ୍ଜି ଉଠିଥିଲା। Bureau report, Basudha media.